ଆଜକୁ ଠିକ୍ 62 ବର୍ଷ ତଳେ ଅକ୍ଟୋବର 20 ତାରିଖ 1959 ମସିହାରେ ଦୁଇଟି CRPF team Ladakh ଅଞ୍ଚଳକୁ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲେ। ସେମାନଙ୍କର ମଧ୍ୟରୁ ଦୁଇ ଜଣ ଯବାନ କ୍ୟାମ୍ପକୁ ଫେରି ନଥିଲେ। ସେମାନଙ୍କୁ ଖୋଜିବା ପାଇଁ ତା ପରଦିନ ଅକ୍ଟୋବର 21 ତାରିଖ DSP କରଣ ସିଂହଙ୍କ ନେତୃତ୍ୱରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ଯାଇଥିଲେ। କିନ୍ତୁ ଚୀନର ପିପୁଲ୍ସ ଲିବରେସନ ଆର୍ମିର ଯବାନମାନେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରି ଏବଂ ଆମ୍ବୁଶ କରି 10 ଜଣଙ୍କୁ ହତ୍ୟା କରିଥିଲେ ଏବଂ 7 ଜଣଙ୍କୁ ବନ୍ଦୀ କରିଥିଲେ। ମାତ୍ର ସେତେବେଳେ ଯବାନମାନେ ପଛଘୁଞ୍ଚା ନ ଦେଇ ଦେଶ ମାତୃକା ପାଇଁ ବୀରତାର ସହିତ ଲଢ଼ି ନିଜର ଜୀବନକୁ ଉତ୍ସର୍ଗିତ କରି ବୀର ପ୍ରାଣବଳି ଦେଇଥିଲେ ଏବଂ ମାତୃଭୂମି ରକ୍ଷା କରିବା ପାଇଁ ବୀରଗତି ପ୍ରାପ୍ତି ହୋଇଥିଲେ। ସମାଜରେ ଶାନ୍ତି ରକ୍ଷା, ଜନସେବା କ୍ଷେତ୍ରରେ ଗଜପତି ଜିଲ୍ଲା ପୋଲିସ ଦକ୍ଷତାର ସହ କାର୍ଯ୍ୟ କରିଆସୁଅଛି। କୋଭିଡ ସମୟରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ନିୟମର ଅନୁପାଳନ କ୍ଷେତ୍ରରେ ଜିଲ୍ଲା ପୋଲିସର କାର୍ଯ୍ୟ ପ୍ରଶଂସନୀୟ। ତାହା 1/9/20ରୁ 31/8/21 ତାରିଖ ମଧ୍ୟରେ ଭାରତବର୍ଷରେ ବିଭିନ୍ନ ସମୟରେ କର୍ତ୍ତବ୍ୟରତ ଥିବାବେଳେ ସର୍ବମୋଟ 377 ଜଣ ଯବାନ ପ୍ରାଣବଳି ଦେଇଛନ୍ତି। ସେହିପରି ଓଡ଼ିଶା ରାଜ୍ୟରେ କର୍ତ୍ତବ୍ୟରତ ଥିବାବେଳେ କୋଭିଡରେ ଆକ୍ରାନ୍ତ ହୋଇ ସର୍ବମୋଟ 22 ଜଣ ପୋଲିସ କର୍ମଚାରୀ ପ୍ରାଣବଳି ଦେଇଛନ୍ତି। Ramdas Kora 845 Mohan Nag, constable 970।
Dinabandhu ମନ୍ତ୍ରୀ।
आज का अनुष्ठानिक परेड समाप्त हुई। कूच करने के लिए आगे प्रदान करें।